ତ ହ୍ୟାଲୋ ଗାଇଜ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଦେଖ ପିଲାମାନେ, ଆଜି ଆମେ ରିଜନିଂ ପାର୍ଟର ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ତୁମର ଅପକମିଂ ଯେତେ ସାରା ସବୁ ଏକ୍ଜାମ୍ ଅଛି, ଫରେଷ୍ଟ ଗାର୍ଡ଼ ହଉ, LSI ହଉ, SSC ହଉ, SSSC ହଉ, ଯାହା ବି ଏକ୍ଜାମ୍ ହେଉଛି ନା କାହିଁକି, ଇଏ ତୁମର ସିଲୋଜିମ୍ ବୋଲି ଯେଉଁ ଟପିକ୍ଟା, ଏଇଟା 100% ଆସିବାଟା ଥୟ। ତ ଏକୁ ଯଦି ମୂଳରୁ ଭଲ ଭାବରେ ଆମେ ଯଦି ନ ଜାଣିବା, ନ ଶିଖିବା, ତାହେଲେ ଏକୁ କୋଶ୍ଚେନ୍କୁ ସଲ୍ଭ କରିବା ମୁସ୍କିଲ ହେବ। କାହିଁକିନା ଏତେ ଇଜି ଚାପ୍ଟର, ଏତେ ଇଜି କୋଶ୍ଚେନ୍ ଆସେ, କିନ୍ତୁ ପିଲାମାନେ ଦେଖିକି ଏଟାକୁ କୋଶ୍ଚେନ୍ ଆଟେମ୍ପ୍ଟ କରନ୍ତି, ଛାଡ଼ିକି ଆସନ୍ତି। ତ କିଛି ଯଦି ଟ୍ରିକ୍ ତୁମକୁ ଜଣାଥିବ, କିଛି ଯଦି ପ୍ରୋସେସ୍ ତୁମକୁ ଜଣାଥିବ, ତ ଆରାମସେ କୋଶ୍ଚେନ୍ ସଲ୍ଭ ହେଇପାରିବ। ତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ବହୁତ ସୁନ୍ଦର ରହିବ ଭିଡ଼ିଓଟା। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରି ପୁରା ଗୋଟେ ଗୋଟେ ଟ୍ରିକ୍ ଆଉ ରୁଲ୍ଟାକୁ ଦେଖ, ବହୁତ କାମରେ ଆସିବ ତୁମ ନିଜ ପାଇଁ। ବୁଝିହେଲା? ତ 4 ମାର୍କ, 5 ମାର୍କ ଭଳିଆ କୋଶ୍ଚେନ୍ ଆସେ ସିଲୋଜିମ୍। ତ ଜମାରୁ ନେଗ୍ଲେକ୍ଟ କରନି, ପୁରା ପର୍ଯ୍ୟନ୍ତ ଦେଖ। ହେଲା, ପ୍ରଥମେ କହିଦେଉଛି ପିଲାମାନେ, ସିଲୋଜିମ୍ କୋଶ୍ଚେନ୍ଟା ତୁମକୁ କିଭଳି ଆସେ ମୁଁ ତୁମକୁ ଦେଖେଇ ଦେଉଛି ଆଗେ ପିଲାମାନେ। ତ ତା ସେଇ ହିସାବରେ ଆମେ ଆଗକୁ ଯିବା। ହେଲା, ପ୍ରଥମ ସିଲୋଜିମ୍ କୋଶ୍ଚେନ୍ କେଉଁ ଭଳିଆ ଆସେ ନା, ତୁମକୁ କିଛି ଷ୍ଟେଟମେଣ୍ଟ ଦିଆଯାଇଥାଏ କୋଶ୍ଚେନ୍ରେ, ତୁମକୁ କିଛି ଷ୍ଟେଟମେଣ୍ଟ ଦିଆଯାଇଥାଏ ଆଉ ତାକୁ କନକ୍ଲୁଜନ୍ ତାର ଦେଇଥାଏ, ତଥ୍ୟ ଅନୁସାରେ ଦିଆଯାଇଥାଏ, କନକ୍ଲୁଜନ୍ରେ ଦିଆଯାଇଥାଏ। କୋଶ୍ଚେନ୍ ପଚାରେ କି ତୁମର ଏଇ ଯେଉଁ ଷ୍ଟେଟମେଣ୍ଟ ଅଛି, କନକ୍ଲୁଜନ୍ରେ କେଉଁଟା ଠିକ୍, ଦୁଇଟାକ ଠିକ୍ କି ତିନିଟା ଠିକ୍। ଯେତେଟା କନକ୍ଲୁଜନ୍ ଦେଇଥିବ, ସେଇ ହିସାବରେ ଅପସନ୍ ଦେଇଥିବ। ଫାଷ୍ଟ ଟୁ I, second I ଠିକ୍ କି ଓନ୍ଲି ଥାର୍ଡ଼ I ଠିକ୍, ଯେଉଁଭଳିଆ ଦେଇଥିବ ସେଇଟା ଅପସନ୍ରେ ଦେଇଥିବ। ଯଦି ତୁମର ଷ୍ଟେଟମେଣ୍ଟ ଅନୁସାରେ କନକ୍ଲୁଜନ୍ରେ ଯେତେଟା ଠିକ୍ ହେଲା, ସେଇ ହିସାବରେ ଅପସନ୍ଟିକୁ ବଛାଯାଏ। ବୁଝିହେଲା? ତ ପ୍ରଥମ କଥା ହେଉଛି ଆମେ ଜାଣିବା, ଗୋଟି ଗୋଟି କରି ଜାଣିବା ଷ୍ଟେଟମେଣ୍ଟ ଗୁଡ଼ା କ'ଣ, କନକ୍ଲୁଜନ୍ ସବୁ କେମିତି ଆସେ, ଡାଇଗ୍ରାମ ତାକୁ କେମିତି ବନାଯାଏ, ଗୋଟେ ଗୋଟେ ଜାଣିବା। ଭିଡ଼ିଓଟା ବହୁତ ସୁନ୍ଦର ରହିବ ପିଲାମାନେ, ଦେଖ। ପ୍ରଥମ କଥା ହେଉଛି ମୁଁ କହିଦେଉଛି, ଦେଖ, ଅଲ୍ ଏ ଆର୍ ବି ହେଲା। ଏଇ ଯେଉଁ ସିଲୋଜିମ୍ରେ ତୁମକୁ ଆସେ କ'ଣ ନା ଅଲ୍ ଏ ଆର୍ ବି। ପ୍ରଥମ କଥା ଜାଣିବା all A are B means କ'ଣ। ଡାଇଗ୍ରାମଟାକୁ ବନେଇବା, ଡାଇଗ୍ରାମ ହେଉଛି ମେନ୍ ପିଲାମାନେ, ବୁଝିଲା? ତ ଡାଇଗ୍ରାମଟାକୁ ଆଜି ଆମେ ଶିଖିବା ଭଲ ଭାବରେ, ତାହେଲେ ଆରାମସେ କୋଶ୍ଚେନ୍, ବହୁତ ଇଜି କୋଶ୍ଚେନ୍ ହେଲା। ତ ଦେଖ, ଅଲ୍ ଏ ଆର୍ ବି କହୁଛି। ଯେତେବେଳେ ଅଲ୍ ଏ ଆର୍ ବି କହୁଛି, ୟା ମିନ୍ସ କ'ଣ? ଇଏ ହେଉଛି କହୁଛି ଅଲ୍ ଏ, ଅଲ୍ ମିନ୍ସ ସମସ୍ତ ଏ ହେଉଛନ୍ତି କ'ଣ ଅଟନ୍ତି? ବି ଅଟନ୍ତି। ତେଣୁ ଆମେ ଯଦି ଡାଇଗ୍ରାମରେ କରିବା, କେମିତି କରିବା ପିଲାମାନେ? ତେଣୁ all A are B means, ଦେଖ, ଏଇଟା ଧର ଅଲ୍ ଏ ହେଲା, ମୁଁ କହିଲି A, all A means ଏ ପାର୍ଟର ସମସ୍ତ ଲୋକ ଯିଏ ବି ଥିବେ, ସେଇଟା ଅଲ୍ ପାର୍ଟରେ ଏ ପାର୍ଟରେ ରହିଲେ କି ନାହିଁ? ତେଣୁ ଅଲ୍ ଏ ଆର୍ ବି, ଯେତେ ସାରା ଏ ଅଛନ୍ତି, କାହା ପାର୍ଟରେ ରହିବେ ନା ବିରେ ରହିବେ। ବୁଝିହେଲା? ତେଣୁ ବିରେ ରହିଲେ, ଏଇଟାକୁ ମୁଁ ବି କରିଦେନି। ତା ମିନ୍ସ ୟା ହିସାବରେ ସମସ୍ତ ଏ ଆର୍ ବି, ଯେତେ ସାରା ଏ ହେଉଛନ୍ତି କ'ଣ ଅଟନ୍ତି? ବି ଅଟନ୍ତି। ବୁଝିହେଲା ନା ବୁଝିହେଲାନି ଡାଇଗ୍ରାମ? ଆଶା କରୁଛି ଆରାମସେ ବୁଝି ହେଇଥିବ। ହେଲା, ସେଇଭଳିଆ ମୁଁ ଯଦି ଡି କୁହେ, ଅଲ୍ ଡି ଆର୍ ଇ, ତେଣୁ all D R E means ଇଏ ରହିଲା, ଇଟା ଇ ପାର୍ଟଟାକୁ କରିଦେବ। ହେଲା, ବା ଏଇଟା ବାହାରେ ରଖିବା ପାଇଁ ଟ୍ରାଏ କରିବ, ସୁବିଧା ହେବ। ଭିତରେ ରଖିବନି, ବାହାରେ ରଖିବା ପାଇଁ ଟ୍ରାଏ କରିବ। ତେଣୁ ଅଲ୍ ଡି ଆର୍ ଇ, ୟା ମିନ୍ସ କ'ଣ ହେଲା? ଡିଟା ରହିଲା, ସବୁ ଗୁଡ଼ାକ ଡି କାହା ଭିତରେ ରହିବେ? ଇ ଭିତରେ ରହିବେ। ତେଣୁ ଅଲ୍ ଡି ଆର୍ ଇ ଯେତେବେଳେ କହିଲା, ବୁଝିହେଲା ନା? ଆରାମସେ ଡାଇଗ୍ରାମଟା କରିହେବ। ତାପରେ ନେକ୍ସଟ ଦେଖ, ଇଏ ଗଲା ଅଲ୍ କେସ୍ କଥା। ତାପରେ ଆଉ ଗୋଟେ ସମ୍ କେସ୍ରେ ଆସେ। ବୁଝିହେଲା? ତେଣୁ ଇଏ ଯେଉଁ ଚାରିଟା ମୁଁ ତୁମକୁ କହିଲି, ଅଲ୍ ଏ ଆର୍ ବି, ତାପରେ ହେଲା ସମ୍ ଅଛି। ସମ୍ ଯେତେବେଳେ ଆସିବ, ତାକୁ ଆମେ ଡାଇଗ୍ରାମ କେମିତି ବନେଇବା? ଦେଖ, ଅଲ୍ କେସ୍ଟା ବୁଝିଲା। ସମ୍ କେସ୍ରେ ଯେତେବେଳେ ଆସିବ, ସମ୍ ମାନେ କିଛି, ବୁଝିଲା? ଏଟା ଯେତେବେଳେ ଆସୁଛି ତୁମ କିଛି, ସମ୍ ଏ ମିନ୍ସ ଏଟା ହେଲା ତୁମର ଏ, ଏଇଟା ହେଲା ତୁମର ଏ। ସିଏ କହୁଛି ସମ୍ ଏ, ଏଇ ଯେଉଁ ଏର ସମ୍ କିଛି କ'ଣ ଅଟନ୍ତି ନା ବି ଅଟନ୍ତି। ରହିଲା କି ନାହିଁ? ଏର କିଛି ମିନ୍ସ ଏଇଟା ହେଲା ଏ, ଏ ପାର୍ଟର କିଛି ଯେଉଁଟାକି ବି ଅଟନ୍ତି। ତେଣୁ ବି ତ ହେଲା ଇଏ, ଏଇଟା ହେଲା ବି ନୁହେଁ କି? ଏଇଟା ବି, ବିର କିଛି ପାର୍ଟ ଏଇଟା ରହିଲା ଏ, ଯେଉଁଟାକି ସମ୍ ଏ, ଏର କିଛି ପାର୍ଟ ଯେଉଁଟାକି ବି ଅଟନ୍ତି। ତେଣୁ ଏଇ ହିସାବରେ ଏଇ ଜାଗାଟା ହେଇଗଲା। ବୁଝିହେଲା? ତ ସମ୍ କେସ୍ରେ ଯଦି ସମ୍ ସି ଆର୍ ଡି ଦେଇଥାନ୍ତା, ତେଣୁ ସି ଏ ସିର ସମ୍ ମାନେ କିଛି, ଏଇଟା ହେଲା କିଛି ଯେଉଁଟାକି ଡି ଅଟନ୍ତି। ତେଣୁ ଇଏ ଡି ପାର୍ଟରେ ରହୁଛି କି ନାହିଁ? ତ ଏଇଭଳିଆ ତୁମକୁ ଡାଇଗ୍ରାମଟେ ବନେଇବା ପାଇଁ ପଡ଼ିବ ଆଗେ। ବୁଝିଲା?
ଅଲ୍ କେସ୍ରେ ବୁଝିହେଲା? ଅଲ୍ ଏ ଆର୍ ବି ଯେତେବେଳେ ଏଇଭଳିଆ ଆସିବ, ତୁମେ ଆଗେ ଛୋଟଟା ଏ ଭିତରେ ବନେଇବ ଏ, ତାପରେ ବି ରହିଲା, ଏ ବି ଅନୁସାରେ ଅଲ୍ ଏ। ଯଦି ସମ୍ ଆସିବ, ସମ୍ ହିସାବରେ ତୁମେ ନିଜେ ଏଇଭଳିଆ ବୁଝିଲ, କିଛି ପାର୍ଟ ଇଏ ଇଣ୍ଟରସେକ୍ସନ୍ ହିସାବରେ ରହିଲା ଅଲ୍, ଆଉ ଯେଉଁଟା ସମ୍ ଏ ଆର୍ ବି ରହିଲା, ବୁଝିଲା? ତ ଏ ଦୁଇଟା ନର୍ମାଲ୍ କଥା, ଆରାମସେ ବୁଝି ହେଇଥିବ ଆଶା କରୁଛି, ବୁଝିଲା? ଦେନ୍ ନେକ୍ସଟ ହେଉଛି ତୁମର କ'ଣ ନା some A are not B କହୁଛି, ହେଲା। ଏଇଟାକୁ ପିଲାମାନେ ବୁଝିବା ଦରକାର। ଯେତେବେଳେ some A are not B ଆସିବ, କ'ଣ କରିବ? Some A are not B, some A are ମାନେ ଏର କିଛି ପାର୍ଟ। ଧର ଏର କିଛି ପାର୍ଟ ମିନ୍ସ ଏଇଟା ମୁଁ ନେଲି, ଏର କିଛି ପାର୍ଟ ଏଇଟା ଏତିକି ନେଲି, କିଛି କହିଛି ଏର, ଏଇଟା ହେଲା ଏର କିଛି ପାର୍ଟ, ଏଇଟା ହେଲା ତାର ଏର କିଛି ପାର୍ଟ ଏଇଟାକୁ ହେଲା। ଏଇଟା ହେଉଛି ଏର କିଛି ପାର୍ଟ ଯେଉଁଟାକି କ'ଣ ହେବ? Not ବି। ଏଇଟା କ'ଣ ହେବ ନା ଗୋଟେ ପୁରା ସର୍କଲ୍ ସହିତ ଯେମିତି ରହୁଥିବ, କ୍ରସ୍ ରିଲେସନ୍ ରହୁଥିବ। ଅର୍ଥାତ୍ ଏଇଟା ହେଉଛି ବି, ବି ସହିତ କ'ଣ ରହୁଥିବ ନା ତୁମର କ୍ରସ୍ ରିଲେସନ୍ ରହୁଥିବ। ଏଇଟା ମନେ ରଖିବ, ଡାଇରେକ୍ଟଲି ତୁମକୁ ଓଡ଼ିଆରେ ବି କହିଦେଉଛି, ମନେ ରଖିବ, ବୁଝିଲା? ଯେତେବେଳେ some A are not B ଦେଇପାରେ କିମ୍ବା some E are not D ଦେଇପାରେ। ୟା ମିନ୍ସ ହେଉଛି ପିଲାମାନେ କ'ଣ ନା some A are not B ହେଉଛି ମିନ୍ସ ଏର କିଛି ପାର୍ଟ, ଏର କିଛି ପାର୍ଟ ଯେଉଁଟା ବିର ପୁରା ସର୍କଲ୍ ସହିତ, ବିର ପୁରା ସର୍କଲ୍, ଏଇଟା ପୁରା ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଲେଖିବ, ନିଜେ ବୁଝିପାରିବ, ବୁଝିଲା? ବିର ପୁରା ସର୍କଲ୍ ସହିତ କ'ଣ ରହିବ ନା କ୍ରସ୍ ରିଲେସନ୍ ରହିବ। ପୁରା ସର୍କଲ୍ ସହ କ୍ରସ୍ ରିଲେସନ୍ ରହିବ ମିନ୍ସ ଟୋଟାଲ୍ ରିଲେସନ୍ ରହିବ ନାହିଁ, ଅର୍ଥାତ୍ କ୍ରସ୍ ରିଲେସନ୍, ପୁରା କିଛି ବି ଟିକେ ରିଲେସନ୍ ରହିବ ନାହିଁ, କ୍ରସ୍ ରିଲେସନ୍ ରହିବ, ହେଲା। ପୁରା ଲେଖ ଶୁଦ୍ଧ ଓଡ଼ିଆରେ, ଜାଣିପାରିବ, ବୁଝିଲା? ଏର କିଛି ପାର୍ଟ ଯେଉଁଟାକି କ୍ୱେଶ୍ଚନ୍ କଲେ ଜାଣିବା, କିନ୍ତୁ ଏଇଟାକୁ ତୁମେ ଲେଖିକି ରଖ, ତାପରେ ଧୀରେ ଧୀରେ ଯିବା, ହେଲା। ଯେତେବେଳେ ତୁମକୁ କହିବ କ୍ୱେଶ୍ଚନ୍ରେ some A are not B, ତୁମକୁ ପୁରା ଆହୁରି ବି ନେକ୍ସଟ ଟାଇମ୍ କହିବି, କିନ୍ତୁ ମୁଁ ଏଇଟା ବେଶୀ ଜିନିଷଟାକୁ ଆଗେ କହିଦେଉଛି ଡାଇଗ୍ରାମ ହିସାବରେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ କଲାବେଳେ ଜାଣିବା, ବୁଝିଲା? Some A are not B means ହେଲା କ'ଣ ନା ଏର କିଛି ପାର୍ଟ ଯେଉଁଟାକି ବିର ପୁରା ସର୍କଲ୍ ସହିତ, ବିର ପୁରା ସର୍କଲ୍ ସହିତ, ଏଇଟା ହେଲା ପୁରା ସର୍କଲ୍, ପୁରା ସର୍କଲ୍ ସହିତ କ'ଣ ରହିବ ନା କ୍ରସ୍ ରିଲେସନ୍ ରହିବ। ଏର କିଛି ପାର୍ଟ ଯେଉଁଟା ବିର ପୁରା ସର୍କଲ୍ ସହ କ୍ରସ୍ ରିଲେସନ୍ ରହିପାରିବ। ତୁମର ଏ ବି ନ ହେଇକି ଇ ଦେଇପାରେ, ଏଫ୍ ବି ଆସିପାରେ ଏଠି, ହେଲା। ନେମ୍ ଚେଞ୍ଜ ହେଇପାରେ, ତା ମାନେ ନୁହେଁ କି ଏଠି କେବଳ ଏ ବି ଆସିବ। କିନ୍ତୁ ମନେ ରଖିବ, ଯେତେବେଳେ ସମ୍ କେସ୍ରେ some A are not B, ଯେମିତି some E are not D, ଏଇଭଳିଆ ଯଦି ଆସିଲା, ଜାଣିବ କି ଯେଉଁଟା କହୁଛି କି ଏର ଯେଉଁ କିଛି ପାର୍ଟ କିମ୍ବା ଇର କିଛି ପାର୍ଟ ଯେଉଁଟାକି ଅଦର ଯେଉଁ ଅବଜେକ୍ଟ ଅଛି, ସେ ତା'ର କ୍ରସ୍ ରିଲେସନ୍ ରହିବ, ବୁଝିହେଲା? Some A are not B ବୁଝିହେଲା। ଦେନ୍ ଆଉ ଗୋଟେ ଅଛି କ'ଣ ନା ନୋ ଏ is ବି। ୟା ମିନ୍ସ କ'ଣ ପିଲାମାନେ? No A is B means କ'ଣ? ଏଇଟା ହେଲା ଏ, ଏଇଟା ହେଲା ବି। ତା ମିନ୍ସ ଇଏ ୟା ସହିତ ଟୋଟାଲି ଇଏ କ'ଣ ରହିବ? ଏ ବି ଅଲଗା ଅଲଗା ରହିବ। ତେଣୁ କହୁଛି କୌଣସି ଏ ବି ନୁହନ୍ତି, ନୋ ଏ is ବି। ତେଣୁ ଏ ଦୁଇ ଜଣଙ୍କର ମଧ୍ୟରେ କୌଣସି ରିଲେସନ୍ ରହିବ ନାହିଁ। ଏ ଦୁଇ ଜଣଙ୍କ ଭିତରେ, ଏ ଆଉ ବି ଭିତରେ କୌଣସି ରିଲେସନ୍ ରହିବ ନାହିଁ। ମାନେ ୟା ମିନ୍ସ ଦୁଇ ଜଣ ଭିତରେ ପୁରା କ୍ରସ୍ ରିଲେସନ୍। ଏଠି କ'ଣ ସମ୍ କହିଥିଲା ବୋଲି ଏର କିଛି ପାର୍ଟ ରହିଲା, କିନ୍ତୁ ଏ ଦୁଇ ଜଣ ଭିତରେ କ'ଣ ରହିଲା ନା ପୁରା ବିଲକୁଲ କୌଣସି ରିଲେସନ୍। ସେ କହୁଛି ନୋ ଏ is ବି, ଏଟା କୌଣସି ବି ବି ସହିତ ରିଲେସନ୍ ନାହିଁ। ତାମାନେ ଟୋଟାଲ୍ ଉପରେ ଏମାନଙ୍କ ଇଏ କେହି କାହାକୁ ଚିହ୍ନି ନାହାନ୍ତି। ତେଣୁ ଇଏ କ୍ୱେଶ୍ଚନ୍ ହିସାବରେ ଇଏ ହେଇଯିବ, ଦୁଇ ଜଣ ଭିତରେ କୌଣସି ସମ୍ପର୍କ ନାହିଁ, ବୁଝିଲା? ନୋ ଏ is ବି, ଏତିକି ଖାଲି ମନେ ରଖ। ଇଏ ୟା ସହିତ, ଏ ସହିତ କ'ଣ ରହିବ ନା ପୁରା କ୍ରସ୍ ରିଲେସନ୍। ଏର ଫୁଲ୍ ସର୍କଲ୍ ମାନେ ଏ ସହ ବିର ପୁରା କ୍ରସ୍ ରିଲେସନ୍ ରହୁଥିବ, ହେଲା। ପୁରା କ୍ରସ୍ ରିଲେସନ୍, କ୍ରସ୍ ମିନ୍ସ ପୁରା ରଙ୍ଗ, ମାନେ ନେଗେଟିଭ୍ ରିଲେସନ୍ ରହୁଥିବ, ହେଲା। ପୁରା ରିଲେସନ୍ ମାନେ ତା ସହିତ ଇଏ କୌଣସି ସମ୍ପର୍କ ନାହିଁ, ବୁଝିହେଲା? ତେଣୁ ଏ ସହ ପୁରା ବିର ପୁରା କ୍ରସ୍ ରିଲେସନ୍ ରହୁଥିବ, ବୁଝିହେଲା ଏତିକି କଥା? କ୍ୱେଶ୍ଚନ୍ କଲେ ଜାଣିବା, ଡରିବାର ନାହିଁ, ବହୁତ ସୁନ୍ଦର ଭାବେ ବୁଝି ହେବ ଆଶା କରୁଛି। ଏଇଟା ଖାଲି ନର୍ମାଲ୍ କେସ୍ରେ ମୁଁ କହିଦେଲି, ବୁଝିଲା? ଆଉ ଗୋଟେ ହେଉଛି, ତାପରେ ଆଇଲା ୟାର ମେନ୍ ଇମ୍ପୋର୍ଟାଣ୍ଟ। ତୁମେ ପିଲାମାନେ ଏଇଟା ମନେ ରଖିବ, ଓଭରଲାପିଂ, ମିନିମମ୍ ଓଭରଲାପିଂ ରୁଲ୍ଟାକୁ ମନେ ରଖ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ମୁଁ ଲେଖିଦେଉଛି ଏଠି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ତ ଏଇଟା ଲେଖିକି ରଖ। ମିନିମମ୍ ଓଭରଲାପିଂ ରୁଲ୍ କ'ଣ?
ଦେଖ ପିଲାମାନେ, ଯେତେବେଳେ ତୁମକୁ କୌଣସି କେସ୍ ଦେଉଛି, ହେଲା, ତୁମକୁ ଷ୍ଟେଟମେଣ୍ଟ ତିନି ଚାରି ଧାଡ଼ି ଷ୍ଟେଟମେଣ୍ଟ ଦେବ, ତା ଭିତରେ ତୁମକୁ ଆଗେ ଡାଇଗ୍ରାମଟେ ବନେଇବା ପାଇଁ ପଡ଼ିବ। କୌଣସି ପ୍ରକାର ଡାଇଗ୍ରାମଟେ ବନେଇବା ପାଇଁ ଯାହା ବି ପଡ଼ିବ, ସେଇ ଡାଇଗ୍ରାମ ହିସାବରେ ତୁମକୁ ମନେ ରଖିବା ପାଇଁ ପଡ଼ିବ କି ଯାହା ବି ଡାଇଗ୍ରାମ ତୁମେ କରିବ, ସେଟା ମିନିମମ୍ ଓଭରଲ୍ୟାପ୍ କରୁଥିବା ଦରକାର। ମିନିମମ୍ ଓଭରଲ୍ୟାପ୍ ମିନ୍ସ, ସପୋଜ ମୁଁ କହିଲି ଅଲ୍ ଏ ଆର୍ ବି ଦେଲା, ହେଲା, ମନେ ରଖ ଅଲ୍ ଏ ଆର୍ ବି ଦେଲା। ତେଣୁ ପ୍ରଥମ କ୍ୱେଶ୍ଚନ୍ ହିସାବରେ ଏଇଟା ବନେଇଲେ ଅଲ୍ ଏ ଆର୍ ବି। ତେଣୁ ଅଲ୍ ଏ, ଯେତେ ସାରା ଏ ଅଛନ୍ତି, ସେଟା କ'ଣ ଅଟନ୍ତି? ବି ଅଟନ୍ତି, ବିରେ ରହିବେ। ଏଇଟା ମୁଁ ବି କରିଦେଲି, ଅଲ୍ ଏ ଆର୍ ବି କରିଦେଲି। ତାପରେ କହୁଛି ସମ୍ ବି ଆର୍ ସି। ଏଠି କହିବ କ'ଣ ନା ସମ୍ ବି ଆର୍ ସି। ତେଣୁ ଅଲ୍ ଏ ଆର୍ ବି ରହିଲା। ସେଇ ଡାଇଗ୍ରାମରେ, ଗୋଟିଏ ଡାଇଗ୍ରାମରେ କରିବା ପାଇଁ, ତାମାନେ ଅଲଗା ଅଲଗା ନୁହେଁ, ଗୋଟିଏ ଷ୍ଟେଟମେଣ୍ଟ ହିସାବରେ ସେଇ ଡାଇଗ୍ରାମରେ କରିବା ପାଇଁ ପଡ଼ିବ। ଅଲ୍ ଏ ଆର୍ ବି ରହିଲା, ସମ୍ ବି ଆର୍ ସି କହିଲା ମାନେ, some B R C means କ'ଣ? ସମ୍ ବି ଆର୍ ସି, ତା ମିନ୍ସ ଏଠି ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ମିନିମମ୍ ଦେଖିବ କି କେବଳ ମିନିମମ୍ ଟଚ୍ରେ ହେଉଥିବା ଦରକାର। ଦେଖ, ମୁଁ ଏଠି ସମ୍ ବି ଆର୍ ସି କହିଛି, ତେଣୁ ମୁଁ ଏଟାକୁ ସମ୍ ବି ଆର୍ ସି କରିବି। ଏଇଟା ବି ରହିଲା, ବିର କିଛି ପାର୍ଟ କ'ଣ ରହିବ? ସି ସହିତ ରିଲେସନ୍ ରହିବ। ସମ୍ ବି କି ସମ୍ ବି ମିନ୍ସ ଏର କିଛି, ବିର କିଛି ପାର୍ଟ ଯେଉଁଟାକି ସି ଅଟନ୍ତି। ତେଣୁ ବିର କିଛି ପାର୍ଟ ମୁଁ ସିର କଲି। ତୁମେ କହିବ, ସାର୍, ଏଇଟା ବି ତ କଲେ, ଆମେ କ'ଣ ସି ଏ ସହିତ କରିପାରିବାନି? ଆମେ ଏଇଟା ବି ତ କଲେ, ଇଏ ବି ତ ବି ସହିତ ରିଲେସନ୍ ରହୁଛି। ତେଣୁ ବିର କିଛି ପାର୍ଟ ଇଏ ବି ସିର ରହୁଛି। ମୁଁ କ'ଣ କହିଲି? ଏଇଟା ହେଉଛି ମିନିମମ୍ ଓଭରଲ୍ୟାପିଂ। ୟା ମିନ୍ସ କ'ଣ ହେଲା? ଯେମିତି ମିନିମମ୍ କେସ୍ଟାକୁ ଧରିବ, କେବଳ ଯାହା କ୍ୱେଶ୍ଚନ୍ ହିସାବରେ କହିଛି, ସମ୍ ବି ଆର୍ ସି କହିଛି, ତେଣୁ ମିନିମମ୍ ଅର୍ଥାତ୍ କେବଳ ବି କହିଥିଲା ଯେହେତୁ ବି ସହିତ ସିକୁ ରଖିବା। କାହିଁକି ଆମେ ଅଧିକା ଏକ୍ସଟ୍ରାଟା ଏ ସହିତ ଆଡ଼ିକି ନେଇଯିବା? ବୁଝିଲା? ଏଇଟା ଅଧିକା ହେଇଯିବ। ତେଣୁ ଆମେ ସେ ଯାହା କହିଛି, ଧର ବି କହିଛି, ତେଣୁ ବିର ଆମେ କେବଳ ମିନିମମ୍ଟା ଧରିବା। ଅଧିକ ହେଲେ ବିରୁ ପୁଣି ଏ ଗତି କାହିଁକି ଯିବା? ତେଣୁ ଆମେ ବି ପର୍ଯ୍ୟନ୍ତ ରହିଯିବା। ଯଦି ଆମକୁ କହିଥାନ୍ତା, ବି ଜାଗାରେ କହିଥାନ୍ତା, ସପୋଜ ଏଠି ମୁଁ କହିଥାନ୍ତା କ'ଣ ନା ଯଦି ଏ କହିଥାନ୍ତା, ଏଇଠି ଯଦି ଏ କହିଥାନ୍ତା, ଏଠି କ'ଣ କହିଲା ନା ଏ ଯଦି କହିଥାନ୍ତା, ଏଠି ଧର ସପୋଜ ଏ କହିଥାନ୍ତା, ତେଣୁ ଏଠି ଯଦି ଏ କହିଥାନ୍ତା, ତେଣୁ ଆମେ ଏଠି ବି ଜାଗା ନ ନେଇକି ଏଟାକୁ ସି ପୁରାକୁ ଏ ସହିତ ପୁରା ନେଇଥାନ୍ତେ। ତା ମିନ୍ସ ଏଇଟା ତ ଏ ରହିଲା, ଏଇ ଜାଗାରେ ସି ନେଇଥାନ୍ତେ, ଯଦି ସମ୍ ଏ ଆର୍ ସି କହିଥାନ୍ତା। କାହିଁକିନା ଏଟା ଭିତରେ ରହୁଛି ନା, ତ ଏଟାକୁ ଯାହା ବି ହେଲେ ନେଇତେ ପଡ଼ିବ ଏଟାକୁ। ତେଣୁ ଏଠି ମୋତେ କହିଥିଲା, କ୍ୱେଶ୍ଚନ୍ କହିଛି କି ଏଠି ଦେଇଥିଲା ବି ଦେଇଥିଲା, ତେଣୁ ବି ଦେଇଛି ମାନେ ମୁଁ ଏଠି କେବଳ ମିନିମମ୍ଟାକୁ ସବୁବେଳେ ନେବି, ବୁଝିଲା? ମିନିମମ୍ ସବୁ କେସ୍ଟା, ତାମାନେ ଯେତେବେଳେ ଏ କହିବ ତ ଏ ହିସାବ ନିଅ, କିନ୍ତୁ ଯଦି ବି କହୁଛି, ତେଣୁ ମୁଁ ବି ହିସାବରେ ମିନିମମ୍ଟାକୁ ଧରିବି, କେବେ ମ୍ୟାକ୍ସିମମ୍ଟାକୁ ଧରିବି ନାହିଁ। ଅଧିକ ଟଚ୍ ହେଉଥିବା କିଛି ଆବଶ୍ୟକତା ଦରକାର ନାହିଁ। ଆଉ ଓଭର ଥିଙ୍କିଂ ହେବ ନାହିଁ। ଓଭର ଥିଙ୍କିଂ କରିକି ଏଟା ହେଇପାରିବ, ଇଏ ହେଇପାରିବ। କେବଳ ସିଙ୍ଗିଲ୍ ଡ୍ରଇଂ ଡାଇଗ୍ରାମ, ମତଲବ ସିଙ୍ଗିଲ୍ ଡାଇଗ୍ରାମ, ମିନିମମ୍ ଓଭରଲ୍ୟାପିଂ ହିସାବରେ, ରୁଲ୍ ହିସାବରେ ଡାଇଗ୍ରାମଟାକୁ ବନେଇବା ନିହାତି ଜରୁରୀ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମିନିମମ୍ ଓଭରଲ୍ୟାପିଂ ରୁଲ୍ଟାକୁ ମନେ ରଖିବ, ବୁଝିହେଲା? ତ ଏଇଟା ଯେତେବେଳେ ଜାଣିବ, ତାହେଲେ କ୍ୱେଶ୍ଚନ୍ ହିସାବରେ କଲେ ତୁମେ ଜାଣିପାରିବ, ବୁଝିହେଲା? ଏଇଟା କ୍ଲିଅର୍। ଦେନ୍ ଯିବା ନେ କ୍ୱେଶ୍ଚନ୍କୁ ଯିବା। ଓଭରଲ୍ୟାପିଂ ବୁଝିହେଲା, କେବଳ ମିନିମମ୍ଟା ଯିବ। ଧର ମୁଁ କହିଲି, ଧର ଆଉ ଗୋଟେ ଦେଇ, ଧର ସି ଡି ଦେଇଛି, ମୁଁ କହିଲି ଅଲ୍ ସି ଆର୍ ଡି ଅଟନ୍ତି। ଅଲ୍ ସି ଆର୍ ଡି ମୁଁ କରିଦେଲି ସି, ଏଇଟା ହେଲା C, all C R D D କରିଦେଲି। ତାପରେ ମୁଁ କହିଲି ଧର ସମ୍, ତାପରେ ମୁଁ କହୁଛି some C R E, some C R E। ତେଣୁ ସମ୍ ସି ଆର୍ ଇ ମିନ୍ସ କ'ଣ କରିବି? ସମ୍ ସି ଆର୍ ଇ କଲି। ତେଣୁ ପିଲାମାନେ, ସମ୍ ସି ଆର୍ ମିନ୍ସ ସିର କିଛି ପାର୍ଟ ଯେଉଁଟା ଇ ହେବେ। ତେଣୁ ମୁଁ ଏଇଟା କ'ଣ କରିବି? ଏଇଟାକୁ ସି ପର୍ଯ୍ୟନ୍ତ ନେବି, ନା କି ଡି କତିରୁ ନେବି। କାହିଁକିନା ସମ୍ ସି କହିଛି ମିନ୍ସ ସି ପାଖରୁ ନେବି। ଏଇଟା ହେଇଯିବ ମୋର ଇ। ତେଣୁ ଏଠି କେବଳ ଡିକୁ ନେବି ନାହିଁ, କାହିଁକିନା ଡି କହିଥିଲେ କେବଳ ଡି କତିରୁ ଷ୍ଟାର୍ଟ କରିଥାନ୍ତି। ଯେଉଁଠୁ କହିଥିବ ସେଇଠୁ ହିଁ ନେବା। ଓଭରଲ୍ୟାପିଂ ତାମାନେ କହିବନି କେବଳ ଡି ତ ଦେଇଛି, ସି କତିରୁ ନେବା। ଆମେ ଓଭର ଥିଙ୍କିଂ କାହିଁକି ହେବା? ତେଣୁ ଡି ଯେତିକି କହିଛି ସେତିକି ହିସାବ ନେବା। ଯଦି ନ ଦେଇଥିବ, ସି ଦେଇଥିବ ତ ଅଲଗା କଥା। ବୁଝିଗଲା? କ୍ଲିଅର୍ ବୁଝିବ ଆଶା କରୁଛି, ବୁଝି ହେଇଥିବ ଆରାମସେ। ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଇଟା। ତ ଇଏ ହିସାବରେ ଯିବା, କ୍ୱେଶ୍ଚନ୍କୁ ଯିବା ଏବେ। ଦେଖ, ପ୍ରଥମ କ୍ୱେଶ୍ଚନ୍ ଯିବା ଅଛି ଅଲ୍ ହିସାବରେ। ଆମର ପ୍ରଥମ କ୍ୱେଶ୍ଚନ୍କୁ କରିବା, ହେଲା। ଅଲ୍ କେସ୍ରେ କ'ଣ କେମିତି ହୁଏ, ଆମେ ସେଇଟାକୁ ବୁଝିବା ଭଲ ଭାବରେ। ଦେଖ ତ, ଦେଖ ପିଲାମାନେ, ନେକ୍ସଟ ଆମେ ଦେଖିବା କ'ଣ ନା ତୁମର ଅଲ୍ କେସ୍। ଅଲ୍ କେସ୍ରେ ଆମେ କେମିତି କ'ଣ ସଲ୍ଭ କରିବା ଷ୍ଟେଟମେଣ୍ଟ ହିସାବରେ ଆଗେ ଆମେ ଡାଇଗ୍ରାମ କରିବା।
ସେଇଭଳିଆ ଡାଇଗ୍ରାମ କରିକି କନକ୍ଲୁଜନରେ ଦେଖିବା ଅଲ୍ କେସ୍ରେ କ'ଣ ଅଛି, କେମିତି କ'ଣ ଦେଖିକି ସଲ୍ଭ କରିବା, ହେଲା। ତ ପ୍ରଥମେ ଡାଇଗ୍ରାମ ବନାଅ। ତ ଡାଇଗ୍ରାମରେ ଦେଇଛି ଅଲ୍ ଏ ଆର୍ ବି, ତେଣୁ ସେଇ ହିସାବରେ ଅଲ୍ ଏ କର, ଅଲ୍ ଏ ଆର୍ ବି ରହିଲା। ତାପରେ ଦେଇଛି ସମ୍ ସି ଆର୍ ଏ, ବୁଝିଲା? ଏଇଟା ତୁମର ସମ୍ ରହିବ, କରିଦେବ ଏଇଟା ଚେଞ୍ଜ ହେଲା। ତ ଏଇଟା ତୁମର ତାପରେ ଦେଇଛି ସମ୍ ସି ଆର୍ ଏ, ତେଣୁ ସମ୍ ସି ଏଇଟା ସି କରିବ, ସମ୍ ସି ଆର୍ ଏ ରହିଲା, ଏ ସହିତ କିଛି ପାର୍ଟ ଯେମିତି ସି ସହିତ ରିଲେସନ୍ ରହୁଛି, କମନ୍ ରହୁଛି, ହେଲା। ତାପରେ ଦେଇଛି ଅଲ୍ ଇ ଆର୍ ଏଫ୍, ତେଣୁ ବାହାର କରିବା ଏଟାକୁ, ଅଲ୍ ଇ ଯେଉଁଟା ହେବ କ'ଣ ଏଫ୍ ହେବ, ବୁଝିଲା? ତାପରେ କହିଛି no A is F। No A is F means A ଏଇଟା ହେଲା ଏଫ୍, ଏଇଟା ହେଲା ଏଫ୍ ସର୍କଲ୍, ତେଣୁ ୟା ସହିତ ପୁରା କ୍ରସ୍ ରିଲେସନ୍ ରହିଲା। ତାପରେ ଦେଇଛି କ'ଣ ନା ଅଲ୍ ଡି ଆର୍ ଏଫ୍ ଥିଲା ନୁହେଁ, ସେଇଟା ସମ୍ ଡି ଆର୍ ଏଫ୍ ଦେଇଛି। ତେଣୁ ସମ୍ ଡି ଆର୍ ଏଫ୍ ଦେଇଛି, ତେଣୁ ସମ୍ କରିବା। ତେଣୁ ସମ୍ ଡି ଏଇଟାକୁ ସମ୍ କରିଦେଲେ, ଏଇଟା ଡି କରିଦେଲେ, ତେଣୁ ଏଫ୍ ଏଠି ରହିଲା, ତେଣୁ ସମ୍ ଡି ଆର୍ ଏଫ୍ ରହିଲା। ତାପରେ ଅଲ୍ ଜି ଆର୍ ଇ, ତେଣୁ ସମସ୍ତ ଜି ହେଉଛନ୍ତି ଇ ଅଟନ୍ତି, ତେଣୁ ଏଇଟା ମୁଁ ଜି କରିଦେଲି, ହେଲା। ଯେଉଁ ସର୍କଲ୍ କରିବ ତା ବାହାରେ ରଖିବା ପାଇଁ ଟ୍ରାଏ କରିବ। ତେଣୁ ଅଲ୍ ଜି ଆର୍ ଇ, ତେଣୁ ମୁଁ ଏଟାକୁ ଜି କରିଦେଲି, ଅଲ୍ ଜି ଆର୍ ଇ ହେଲା। ବାସ୍, ହଉ, ହେଇଗଲା ତୁମର ଡାଇଗ୍ରାମ ହେଇଗଲା। ଏବେ ଡାଇଗ୍ରାମକୁ ଦେଖ, ଆନ୍ସର୍ ସଲ୍ଭ କର। ଅଲ୍ ବାଲା କେସ୍ ଦେଇଛି, ଅଲ୍ ଯେମିତି ପୁରା ସର୍କଲ୍ ଯେତେ ସାରା ଅଛି, ଅଲ୍ ଏ ଆର୍ ବି ଯେମିତି କର, ଏର ପୁରା ପାର୍ଟଟା ବିର ରହିବା ଦରକାର। ତ କ୍ୱେଶ୍ଚନ୍ ହିସାବରେ ସେଭଳିଆ କନକ୍ଲୁଜନରେ ଦେଇଛି ଅଲ୍ ଜି ଆର୍ ଏଫ୍। ଦେଖ, ଅଲ୍ ଜି ଆର୍ ଏଫ୍ ହେବ କି ନାହିଁ? ତେଣୁ ଅଲ୍ ଜି ଆର୍ ଏଫ୍ ତେଣୁ ହେଉଛି କି ନାହିଁ? ତେଣୁ ଏଇଟା ତୁମେ ଅବଭିୟସଲି ସମସ୍ତ ଜି ଯଦି ଇ ହେଲା, ତେଣୁ ଏଫ୍ଟା ହେବ କି ନାହିଁ? ଅବଭିୟସଲି ହେବ। ତେଣୁ ଯଦି ଜି ଇ ହେଲା, ହେଇପାରିଲା, ତ ସେଇ ସର୍କଲ୍ ଭିତରେ ରହିବ ନା, ଏଫ୍ ଭିତରେ ହିଁ ରହିବ ନା। ତେଣୁ ଅଲ୍ ଜି ଆର୍ ଏଫ୍ଟା ଏଟା ହେଇପାରିବ। ତେଣୁ ଷ୍ଟେଟମେଣ୍ଟ ହିସାବରେ କ'ଣ ହେଇଗଲା ଆମର? ଠିକ୍ ହେଇଗଲା। ତାପରେ କହିଛି ଅଲ୍ ଡି ଆର୍ ଏଫ୍। ତେଣୁ ଅଲ୍ ଡି, ଇଏ ଦେଖ, ଯେମିତି ଜିଟା ପୁରା ସର୍କଲ୍ ସହିତ ଇଏ ଯେଉଁ ଜିର ପୁରାଟା ଯେଉଁଠି ଏଫ୍ ଭିତରେ ଆସୁଛି, କିନ୍ତୁ ଅଲ୍ ଡି ଆର୍ ଏଫ୍ କଥା ଦେଲା। ଅଲ୍ ଡି, ସମସ୍ତ ଡି ଯେଉଁଟା ଏଫ୍ ଭିତରେ ଆସୁଛି ନା, ଏଫ୍ ଭିତରେ ଆସୁଛି ନା, ତ ଏଠି ତ କମନ୍ ପୋଜିସନ୍ ହେଉଛି। ପୁରା କେଉଁଠୁ ଆସୁଛି? ପୁରା ଆସୁନାହିଁ। ତେଣୁ ପୁରା ଆସିବା ଦରକାର। ଅଲ୍ ଯଦି ଯେମିତି ଅଲ୍ ଜି ଆର୍ ଏଫ୍ ହେଲା, ସେଇଭଳିଆ ଅଲ୍ ଏଫ୍ ଆର୍ ଇ ହେବା ଦରକାର ସେମିତି। ତ ନେକ୍ସଟ କ୍ୱେଶ୍ଚନ୍ ଥିଲା କ'ଣ ନା ଅଲ୍ ଡି ଆର୍ ଏଫ୍ କହୁଛି। ଏଇ ସେକେଣ୍ଡ ଏଇଟା ମୁଁ ଦେଖୁଛି। ତ ଏଇ ଅଲ୍ ଡି ଆର୍ ଏଫ୍ କହିଛି, ଅଲ୍ ଡି, ସମସ୍ତ ଡି ଏଫ୍ ସହିତ ପୁରା ଆସୁଛି ନା? ଆସୁନି ନା। ତେଣୁ ଏଠି ତ କମନ୍ ପର୍ସନ୍ ରହିଛି ନା, କମନ୍ ପୋଜିସନ୍ ରହିଛି। ଏଠି ତ କମନ୍ ଡି ଆଉ ଏଫ୍ ସହିତ କମନ୍ ପୋଜିସନ୍ ରହିଛି। ଏଠି ଫୁଲ୍ କେଉଁଠି ଆସୁଛି? ସମସ୍ତ ଡି, ସମସ୍ତ ଡି କେଉଁଠି ଆସୁଛି? କିଛି ପାର୍ଟ ଆସୁଛି, ସମସ୍ତ ତ ଆସୁନାହିଁ। ତେଣୁ ବାସ୍, ଏଇଟା ରଙ୍ଗ ହେଇଗଲା। ତେଣୁ ରଙ୍ଗ କର, ବୁଝିଲା? ତାପରେ ଅଲ୍ ବି ଆର୍ ଏ କହିଛି, ଅଲ୍ ବି ଆର୍ ଏ। ସେଭଳିଆ ଦେଖ, ଅଲ୍ ବି ଆର୍ ଏ କହୁଛି, ସମସ୍ତ ବି ଏ କହୁଛି। ଅଲ୍ ବି ଆର୍ ଏ ହେବ ନା? ସମସ୍ତ ବି, ଅଲ୍ ଏ ଆର୍ ବି ହେଇପାରିବ, କିନ୍ତୁ ସମସ୍ତ ବି ଏ ଭିତରେ କେମିତି ଆସିପାରିବ? ବୁଝି ହେଉଛି ନା ବୁଝି ହେଉନି? ଉଲ୍ଟାଟା କେମିତି ଆସିବ? ସମସ୍ତ ଏଟା ଯଦି ହେବ, ବି ହେଇପାରିବ। ସମସ୍ତ ଏ ଡାଇଗ୍ରାମ ହିସାବରେ ସମସ୍ତ ଏ ବି ହେଇପାରିବ। କେବେ ବି all B are not A, କେବେ ବି ସମସ୍ତ ବି କେବେ ଏ ହେଇପାରିବନି। ସବୁ ବି ଏ ହେଇପାରିବ ନା? ସବୁ ବି ଯେତେ ସାରା ମୁଁ କହିଲି, ସମସ୍ତ ଯେତିକି ଅଛନ୍ତି ଏ ଅଛନ୍ତି ପୁରା। ତ ମୁଁ ଏଇ ଯେଉଁ ପୁରା ଏଟାକୁ ମୁଁ କ'ଣ କହିପାରିବି? ବି ଭିତରେ ଆସିପାରିବ, ବି ହେଇପାରିବ, କିନ୍ତୁ ବିଟା ଉଲ୍ଟାଟା କେବେ ଆସିପାରିବ ନାହିଁ। ଏଇଟା ଏତିକି ମନେ ରଖିବ। ଏଇଟା ଭିତରୁ ବାହାରକୁ ଯାଇପାରିବ, କିନ୍ତୁ ବାହାରୁ ଭିତରକୁ ଆସିପାରିବ ନାହିଁ, ବୁଝିଲା? ତ ସେଇ ହିସାବରେ ଏଠି କ'ଣ ହେଇଯିବ? ରଙ୍ଗ ହେଇଗଲା। ତେଣୁ ଅଲ୍ ବି ଆର୍ ଏଟା କେବେ ବି ହେବ ନାହିଁ, ଠିକ୍ ଅଛି? ତ ୱେଟ୍ ଏ ସେକେଣ୍ଡ ପିଲାମାନେ, ହେଲା। ତ ତେଣୁ ଅଲ୍ ବି ଆର୍ ଏ ଯେଉଁଟା କନକ୍ଲୁଜନ୍ ଦେଇଥିଲା, ଏଇଟା ରଙ୍ଗ ହେଇଗଲା। ସେଇଭଳିଆ ଦେଖ, ଅଲ୍ ଏଫ୍ ଆର୍ ଇ ଦେଇଛି, ତ ଅଲ୍ ଏଫ୍ ଆର୍ ଇ ସେଇଭଳିଆ ଦେଲା। ଦେଖ, ଉଲ୍ଟା ଦେଇଦେଇଛି। All E are F ହେଇପାରିବ, କିନ୍ତୁ ଅଲ୍ ଏଫ୍ ଆର୍ ଇ କେମିତି ହେବ? ଉଲ୍ଟା ଆସିଛି, ବାହାରୁ ଭିତରକୁ ଆସୁଛି। ବାହାରୁ ଭିତରକୁ ଆସିଲେ ରଙ୍ଗ ହେଇଯିବ, ଜାଣିବ, ବୁଝିଲା? କେବେ ବି ଠିକ୍ ଭିତରୁ ବାହାରକୁ ଆସିପାରିବ, ଅଲ୍ ଇ ଆର୍ ଏଫ୍ ହେଇପାରିବ, କିନ୍ତୁ ଅଲ୍ ଏଫ୍ ଆର୍ ଇ କେବେ ବି ହେବ ନାହିଁ। ତେଣୁ ସେଥିପାଇଁ ଇଏ ରଙ୍ଗ ହେଇଗଲା, ବୁଝିଲା? ମନେ ରଖିବ ପିଲାମାନେ। ତାପରେ କହୁଛି ଅଲ୍ ଏ ଆର୍ ଡି। ତେଣୁ ଅଲ୍ ଏ ଆର୍ ଡି, ସମସ୍ତ ଏ ଡି, ଡି କେଉଁଠି ରହିଲା? ଡି ତ ଆସିକି ଏଠି ରହିଲାଣି। ଏମାନଙ୍କ ଭିତରେ ପୁଣି କ୍ରସ୍ ରିଲେସନ୍ ଅଛି।
ତ ଇଏ ତ ଅବଭିୟସଲି ପୁରା ରଙ୍ଗ ହେଇଯିବ। ସାଙ୍ଗେ ସାଙ୍ଗେ ଦେଖିବ, ଅଲ୍ ଏ ଆର୍ ଡି କହିଛି। ତେଣୁ ଅଲ୍ ଏ ଆର୍ ଡି କହିଲା ମାନେ ଏଠି ତ ଇଏ କମନ୍ ପର୍ସନ୍, ଇଏ ଏପଟରେ ଅଛନ୍ତି, ଇଏ କାହିଁକି ତା ଆଡ଼କୁ ଯିବ? ତେଣୁ ଅଲ୍ ଏ ଆର୍ ଡି କେବେ ବି ପସିବୁଲ୍ ନୁହେଁ। ତେଣୁ ଇଏ ରଙ୍ଗ ହେଇଗଲା। ବୁଝିଲା? ସାଙ୍ଗେ ସାଙ୍ଗେ ରଙ୍ଗ କରିବ। ତାପରେ ଦେଇଛି ଅଲ୍ ସି ଆର୍ ଏ। ତାପରେ କ'ଣ କହିଛି? ଅଲ୍ ସି ଆର୍ ଏ। ଦେଖ, ସମସ୍ତ ସି ଏ ଅଟନ୍ତି କି ନାହିଁ? ଅଲ୍ ସି, ଏଠି କେଉଁଠି ସି ଏ ହେଉଛନ୍ତି? ଏଠି ତ କମନ୍ ପୋଜିସନ୍ ରହିଛି, ଏଠି ପୁରା ଆସୁଛି ନା। ଅଲ୍ ସି, ସମସ୍ତ ଏ, ସରି, ସମସ୍ତ ସି କହିଛି। ତେଣୁ ଅଲ୍ ସି କ'ଣ ରହିବା ଦରକାର? ଏ ଭିତରେ ଆସିବା ଦରକାର। ତେଣୁ ଏଠି କେଉଁଠି ରହୁଛି? ଏଠି କମନ୍ ପୋଜିସନ୍ ରହୁଛି। ତେଣୁ ଏଠି ରଙ୍ଗ ହେଇଗଲା ଅଟୋମେଟିକ୍। ଡାଇଗ୍ରାମକୁ ଦେଖିବ, ଡାଇଗ୍ରାମ ଦେଖି କନକ୍ଲୁଜନ୍ ଦେଖିବ, ହେଲା? କନକ୍ଲୁଜନଟା ଠିକ୍ ହେଉଛି ନାହିଁ। ଏଠି କୋଶ୍ଚେନ୍ରେ ତୁମକୁ କନକ୍ଲୁଜନରେ ଦୁଇ ଦୁଇଟା କରିଦେବ। ମୁଁ ବୁଝିବା ପାଇଁ ତୁମକୁ ଛଅଟା ଦେଇଦେଲି, ଏକା ସାଙ୍ଗରେ କରିବା ପାଇଁ, ସବୁଗୁଡ଼ା ବୁଝିଲା ଭଳିଆ। ବୁଝିଲା? ଯେଉଁ ଯେଉଁଗୁଡ଼ା ଠିକ୍ ହେବ, ଷ୍ଟେଟମେଣ୍ଟ ହିସାବରେ ଆଗେ ଡାଇଗ୍ରାମ ବନେଇବ, ତାପରେ କନକ୍ଲୁଜନକୁ ଦେଖିବ କେଉଁଟା ଠିକ୍ ହେଉଛି, କେଉଁଟା ନାହିଁ। ଫର୍ମୁଲା ଟ୍ରିକ୍ ମନେ ରଖିବ, ଆରାମସେ କରିପାରିବ। ବୁଝିହେଲା? ତ ଆଶା କରୁଛି ତୁମର ଏଇ ଅଲ୍ କେସ୍ଟା କ୍ଲିଅର୍ ହେଇଯାଇଥିବ ପିଲାମାନେ। ଖାଲି ଅଲ୍ଟା ବହୁତ ସହଜ ସବୁଠାରୁ, ଅଲ୍ ସମ୍ କେସ୍ ଗୁଡ଼ା ସହଜ। ତ ଆଶା କରୁଛି ଭିଡ଼ିଓଟା ଆରାମସେ ବୁଝି ହେଇଥିବ। ଯଦି ବୁଝି ହେଇଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ଧନ୍ୟବାଦ।